ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଦିଗପହଣ୍ଡି ବ୍ଲକ ଖମାରୀ ଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଖମାରୀ ଗାଁ ପଞ୍ଚାୟତ ସରପଞ୍ଚ କେ ସନ୍ତାସ କୁମାର ପାତ୍ର ଉଦ୍ଘାଟନ କରିଥିଲେ। ପ୍ରଥମେ ରକ୍ତଦାନ ଶିବିରରେ ବିଜେଡି ସଭାପତି ଚିତ୍ରସେନ ଗୌଡ଼ ରକ୍ତଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ରାଜନ ଗୌଡ଼, ନୀଳମାଧବ ପଣ୍ଡା, ତାରିଣୀ ସାହୁ, ଉଦୟନାଥ ବାତ୍ୟା, ଶ୍ରୀଧର ଡାକୁଆ, ଦ୍ୱିତୀକାନ୍ତ ମହାପାତ୍ର, ସନ୍ତୋଷ କୁମାର ପଣ୍ଡା, ଗୁଣ୍ଡିଚା ପାଇକ, ଜିତୁ ପାଣିଗ୍ରାହୀ, ରଞ୍ଜନ ଗୌଡ଼, ସାଗର ପାଣିଗ୍ରାହୀ, ଚନ୍ଦ୍ରମା ଆଚାରୀ, ଶ୍ରୀଧରୀ ପାଣିଗ୍ରାହୀ, ଶଙ୍କର ପାଣିଗ୍ରାହୀ, ଈଶ୍ୱର ପ୍ରଧାନ, ଦୀପକ କୁମାର ସାହୁ, ବବିତା ବେହେରା, ରଞ୍ଜନ ମୁନି, ବାସୁଦେବ ବେହେରା, ଦୀପକ କୁମାର ମହାପାତ୍ର, ନାରାୟଣ ମୁନି, ମଦନ ଗୌଡ଼, କାଳିଆ ଲେଙ୍କା, ଜଗନ୍ନାଥ ପ୍ରସାଦ, ସଦାଶିବ ଗୌଡ଼, ରାଧାକୃଷ୍ଣ ଏବଂ ଆମର ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆର ରାଜ୍ୟ ପ୍ରତିନିଧି ନୃସିଂହ ରଞ୍ଜନ ବେହେରା, ରାମଚନ୍ଦ୍ର ପାଢ଼ୀ, ନୀଳାମ୍ବର ଗୌଡ଼, ସନ୍ତୋଷ କୁମାର ସାହୁ, ପଞ୍ଚାନନ ପାଇକ, ଅନିଲ କୁମାର ମହାପାତ୍ର, ଚିଣ୍ଟୁ ଗୌଡ଼, ଯୋଗାଣ ସହାୟକ ସୁଶାନ୍ତ କୁମାର ମିଶ୍ର, ମିଲନ ପାଣିଗ୍ରାହୀ ପ୍ରମୁଖ ଶିବିରରେ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାର କର୍ମଚାରୀ ଓ ଟେକ୍ନୋଲୋଜିଷ୍ଟମାନେ ଆସି ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମକୁ ଦିଗପହଣ୍ଡି ସମ୍ବାଦ ଓ ଆମ ଓଡ଼ିଶା ପ୍ରତିନିଧିମାନେ ନୀଳମାଧବ ପରମଗୁରୁ ସଂଯୋଜନା କରିଥିଲେ। ଦିଗପହଣ୍ଡିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।